ଟିକେ ବ୍ୟାକ୍ ହେଇଯାଅ।
ଆଦରଣୀୟ ଦିଲୀପ ଖଣ୍ଡେଲୱାଲ ଆଜି ତାଙ୍କର ମାଲଗୋଦାମ ବଜାର ଆରମ୍ଭ କରିଛନ୍ତି। ଆଉ ଏଇ ଶୁଭ ମୁହୂର୍ତ୍ତରେ ମୋତେ ଡାକିଥିଲେ ଆଉ ଆମେ ସମସ୍ତେ ମିଶିକି ଏହାର ଉଦ୍ଘାଟନ କଲୁ। ଏଇ ଯେ ମାଲଗୋଡାଉନ ଆମେ ଆଜି ଦେଖୁଛୁ ଆମ ଭୁବନେଶ୍ୱରରେ, ଏଇଟା କଟକରେ ଥିଲା ଆଉ କଟକରେ ଦିଲୀପ ବାବୁ ଅପରେଟ୍ କରୁଥିଲେ ଆଉ ବହୁତ ବଡ଼ ଆକାରରେ ଆମ ଭୁବନେଶ୍ୱରରେ ବର୍ତ୍ତମାନ କରାଯାଇଛି। ଏହାକୁ ଆମେ ଉଦ୍ଘାଟିତ କଲୁ। ବଡ଼ କଥା ଯେ ଯେତେ ବି ଖାଦ୍ୟ ପଦାର୍ଥ ଯେଉଁଟା ଆମେ ନିଜର ରୋଷ ଘରରେ ୟୁଜ୍ କରୁଛୁ, ସେ ସବୁ ଖାଦ୍ୟ ପଦାର୍ଥ, ଅଲ୍ ଫୁଡ୍ ଆଇଟମ୍ସ ଏଠି ଆଣିବେ, ସେ ରଖିବେ ଆଉ ସମସ୍ତ ରିଟେଲର ମାନଙ୍କୁ ଦେବେ। କେବଳ ଭୁବନେଶ୍ୱର ରିଟେଲର ନାହିଁ, ଓଡ଼ିଶା ରାଜ୍ୟର ରିଟେଲର ମାନଙ୍କୁ ଯୋଗାଇ ଦେବେ। ତ ମୁଁ କହିବି ଏଇଟା ଗୋଟେ ୱାନ୍ ପଏଣ୍ଟ ସପ୍ ହେବ। ୱାନ୍ ପଏଣ୍ଟ ସପ୍ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ଆକାରରେ 10,000 ସ୍କୋୟାର ଫିଟ୍ରେ ଏ ମାଲଗୋଦାମ୍ ଫୁଡ୍ ବଜାର ଆଜି ଭୁବନେଶ୍ୱରରେ ଆରମ୍ଭ କରାଗଲା। ମୁଁ ସମସ୍ତଙ୍କ ତରଫରୁ ଦିଲୀପ ବାବୁଙ୍କୁ ଆଉ ତାଙ୍କର ପରିବାରକୁ, ତାଙ୍କର ସହକର୍ମୀମାନଙ୍କୁ ଶୁଭେଚ୍ଛା ଜଣାଉଛି।
ଆକ୍ଚୁଆଲି ଆମେ 30 ବର୍ଷ ହେଇଗଲା ମାଲଗୋଦାମରେ ମୋର ସପ୍ ଅଛି। ସବୁ ଫୁଡ଼୍ ପ୍ରଡ଼କ୍ଟର ମାଲଗୋଦାମ ସପ୍ ଅଛି। ଆଜି 15 ବର୍ଷ ହେଇଗଲା ମୁଁ ଭୁବନେଶ୍ୱର ରହୁଛି। ଲେକିନ୍ ଭୁବନେଶ୍ୱରରେ ଯେମିତି ମାଲଗୋଦାମରେ, କଟକରେ ମାଲଗୋଦାମ ଗୋଟେ ମଣ୍ଡି ଅଛି, ସବୁ ଜିନିଷ ମାଲଗୋଦାମରେ ମିଳିଯାଉଛି। ଭୁବନେଶ୍ୱରରେ ସେମିତି ଦୋକାନ ନାହିଁ କି ଗୋଟେ ଛାତ ତଳକୁ ସବୁ ଜିନିଷ ମିଳିବ, ସେମିତି ସପ୍ ଭୁବନେଶ୍ୱରରେ ନାହିଁ। ତ ସେଇ ମାଲଗୋଦାମ ନାଁକୁ ଧରିକି ଆମେ ଏଠି ମାଲଗୋଦାମ ଫୁଡ୍ ବଜାର ଖୋଲିଛୁ କି ଗୋଟେ ଛାତ ତଲେ ଆମେ ଅଳ୍ପ ସମୟ ଭିତରେ ଗୋଟେ ଛାତ ଭିତରେ ଆମର କିଚେନରେ ଯେତେ ଆଇଟମ୍ ଅଛି, ଆମେ ପାଖାପାଖି ସବୁ ଯୋଗାଇ ଦେବ ଆଉ ସବୁ ଭଲ ରେଟ୍ରେ। ଯେମିତି ମାଲଗୋଦାମ ଫେମସ୍ ଅଛି, ମାଲଗୋଦାମରେ ସବୁ ଜିନିଷ ଭଲ ଜିନିଷ ଶସ୍ତା ରେଟ୍ରେ ମିଳୁଛି, ସେମିତି ଆମେ ଏଇଠି ଭଲ ଜିନିଷ, କ୍ୱାଲିଟି ପ୍ରଡ଼କ୍ଟ ଜିନିଷ ଭଲ ରେଟ୍ରେ ଉପଲବ୍ଧ।